ଅତି ଦର୍ପେ ହତ ଲଙ୍କା, ଅତି ମାନ ଚ କୌରବାହା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହୀର୍ତମ। Excess of anything is good for nothing. ଅର୍ଥାତ୍ ଅତି ସର୍ବତ୍ର ଗହୀର୍ତମ। ରାଗ, ରୁଷା, ମାନ, ଅଭିମାନ ମଣିଷ ଜୀବନ ସହ ଜଡ଼ିତ, କିଛି ନିର୍ଦ୍ଦିଷ୍ଟ ସମୟରେ ପରିପ୍ରକାଶିତ ଆବେଗ, ଭାବାବେଗ, କିନ୍ତୁ ତାର ପରିଣାମ ଖୁବ୍ ଭୟଙ୍କର। ଅତିଟା ସବୁବେଳ ପାଇଁ ଇତି, ଏଇଟା ହେଉଛି ତାର ଆଜିର ଅନୁଚିନ୍ତା। କଥାରେ ଅଛି, ବାପ ରାଜାର କେବେ ସାନ ପୁଅ ହବନି କି ବାପର କେବେ ବଡ଼ ପୁଅ ହବନି। କାରଣ ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି ଆଜ୍ଞା, ଆଉ ବାପର ବଡ଼ ପୁଅ ହେଲେ ସବୁତକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଚାଲି ଆସିବ। ତାପରେ ବି ଗୋଟେ କଥା ଅଛି ଆଜ୍ଞା, ବାପ ଥିବା ପୁଅ ସଭାରେ ହାରେନି। ଏଠି ଉପସ୍ଥିତ ସମସ୍ତଙ୍କର ତ ବାପା ଥିବେ। କେବଳ ଏତିକି କହିବି, ଝିଅମାନେ ତ ନିଜ ଶାଶୁଘରକୁ ଗଲାବେଳେ ନିଜ ଛାତିରେ ନିଜ ବାପାଙ୍କୁ କୁଣ୍ଢେଇ କହିଥାନ୍ତି, ବାପା ମୁଁ ତମକୁ ସତରେ ଏତେ ଭଲ ପାଏ। କିନ୍ତୁ ଗୋଟେ ପୁଅ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ବାପାଙ୍କୁ କେବେ ଛାତିରେ ଲଗେଇ କହିପାରେନି କି ବାପା ମୁଁ ତମକୁ ସତରେ ଏତେ ଭଲ ପାଏ। ଦେବୀ ପ୍ରସାଦ ସ୍ୱାଇଁ, ଆପଣଙ୍କର ଅତି ପ୍ରିୟର, ଅତି ନିଜର, ଅତି ଆପଣାର ପ୍ରିୟ ଉପସ୍ଥାପକ ଅଭିନେତା ଦେବ। ମେଳା ତ ସରିଯାଇଛି, କିନ୍ତୁ ଯାତ୍ରା ଚାଲିଛି। ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୋର ଖଣ୍ଡଗିରି କୁମ୍ଭ ମେଳା ଯାତ୍ରା। ଆଗରୁ ତ କେବେ ଆସିନି। ବାଲିଝରି ମହୋତ୍ସବ, ହରିପୁର କୁଞ୍ଜମେଳାରେ ବହୁତ ସାରା ଭଲ ପାଇବା ମିଳିଥିଲା। ଖଣ୍ଡଗିରି କୁମ୍ଭ ମେଳାରେ ପ୍ରଥମ ଥର ପାଇଁ ଆସି ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, ବହୁତ ସାରା ଭଲ ପାଇବା ମିଳୁଛି, ଦର୍ଶକ ଭଗବାନଙ୍କ ଆଶୀର୍ବାଦ ମିଳୁଛି। ସେଇଥିପାଇଁ ତ ମୁଁ ଆଜି ଆପଣଙ୍କ ପାଖରେ ଛିଡ଼ା ହେଇପାରିଛି, ସେତିକି ଖୁସି ଲାଗୁଛି ବହୁତ। ନାଟକକୁ ନେଇକି କହିବି ଏଇଥିପାଇଁ ଯେ ମୁଁ ତ ଏଠିକି ପ୍ରାୟତଃ ଲେଟ୍ରେ ଆସିକି ପହଞ୍ଚିଲି, ନାଟକ ପ୍ରାୟତଃ ପାଇନି, କେବଳ ଉପସ୍ଥାପନା କରୁଛି, ଅଭିନୟ ଗୋଟେ କ୍ୟାରେକ୍ଟର ନାଟକରେ କରୁଛି। ତ ଉପସ୍ଥାପନା କରିକି ମଧ୍ୟ ବହୁତ ଖୁସି ଅଛି, କାରଣ ଆପଣ ସମସ୍ତଙ୍କ ଭଲ ପାଇବା ପାଉଛି। ଗୋଟେ ଉପସ୍ଥାପକ ପ୍ରଥମତଃ ହଲ୍ର ସମସ୍ତ ଅଡ଼ିଏନ୍ସକୁ ଯିଏ ଆଗ ଫେସ୍ କରେ ସେ ହେଉଛି ଉପସ୍ଥାପକ। ତ ଉପସ୍ଥାପନା ବି ଛୋଟିଆ କଥା ନୁହେଁ। ମଞ୍ଚ ଉପରେ ଛିଡ଼ା ହେଇ 5000 ଲୋକଙ୍କ ମନକୁ ଛୁଇଁଲା ଭଳିଆ କଥା କହୁଥିବା ହେଉଛି ଉପସ୍ଥାପନା। ଅଭିନୟ ଆଉ ଉପସ୍ଥାପନାରେ ଯେ କେବଳ ସାଇରି କହିଦେବା, ମିମିକ୍ରି କରିବା ଉପସ୍ଥାପନା ନୁହେଁ। ଉପସ୍ଥାପନା ଯେଉଁ ଉପସ୍ଥିତ ବୁଦ୍ଧି ଥିବା ଦରକାର, ଭଲ କଥା କହିବା ଦରକାର। ଅଲଗା କୌଣସି କ'ଣ ମଞ୍ଚରେ କ'ଣ ହେଉଥିବ ସେଇଟା ଅଲଗା କଥା, କିନ୍ତୁ ରଙ୍ଗର ମହଲ ରଙ୍ଗମହଲ ମଞ୍ଚରେ କେବଳ ଉପସ୍ଥାପନା କହିଲେ ସମାଜ ପ୍ରତି ବାର୍ତ୍ତା। ଯେତେ ଥର ବି ଆମେ ଚଢ଼ୁ ମଞ୍ଚ ଉପରକୁ ତ କିଛି ନା କିଛି ବାର୍ତ୍ତା ଆମେ ଦେଉ, ସେଇଟା ସାଂସ୍କୃତିକ ଶ୍ଲୋକ ହିସାବରେ ବୁଝେଇକି ତାକୁ ବ୍ୟାଖ୍ୟା କରିକି ଆସୁ। ରଙ୍ଗର ମହଲ ରଙ୍ଗମହଲ ଯେଉଁଟାକି ଅନ୍ୟ କୌଣସି ମଞ୍ଚରେ ନ ହୁଏ, ସେଇଠି ହେଉଛି ସଂସ୍କୃତ ଶ୍ଲୋକ ବୁଝାଯାଏ, ତାର ଅର୍ଥକୁ ବୁଝାଯାଏ, ବ୍ୟାଖ୍ୟା କରାଯାଏ। ସେଇଟା ହେଉଛି ରଙ୍ଗମହଲର କ୍ୱାଲିଟି। ଅତି ଦର୍ପେ ହତ ଲଙ୍କା, ଅତି ମାନ ଚ କୌରବାହା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହୀର୍ତମ। Excess of anything is good for nothing. ଅର୍ଥାତ୍ ଅତି ସର୍ବତ୍ର ଗହୀର୍ତମ। ରାଗ, ରୁଷା, ମାନ, ଅଭିମାନ ମଣିଷ ଜୀବନ ସହ ଜଡ଼ିତ, କିଛି ନିର୍ଦ୍ଦିଷ୍ଟ ସମୟରେ ପରିପ୍ରକାଶିତ ଆବେଗ, ଭାବାବେଗ, କିନ୍ତୁ ତାର ପରିଣାମ ଖୁବ୍ ଭୟଙ୍କର। ଅତିଟା ସବୁବେଳ ପାଇଁ ଇତି, ଏଇଟା ହେଉଛି ତାର ଆଜିର ଅନୁଚିନ୍ତା। ଆଉ କହିବାକୁ ଗଲେ ଆଜିର ନାଟକ ବାପା ନାଟକ, ତ ବାପାଙ୍କ ଉପରେ ଉପସ୍ଥାପନା, ଛୋଟିଆ ଉପସ୍ଥାପନାଟା ମୋର ସବୁବେଳେ ଏ ନାଟକ ଯେଉଁଠି ବି ହୁଏ ବାପାଙ୍କ ଉପରେ କୁହେ। ମୋର ତ ବାପା ଚାଲି ଯାଇଛନ୍ତି ଏଇ 7 ମାସ ହେବ, ସେଥିଲାଗି ସେଇ ବାପାଙ୍କ ଉପରେ ଛୋଟିଆ ଉପସ୍ଥାପନାଟା କହୁଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପା ବାରେ ବାୟୁ ପାରେ ପାଣି, ବାୟୁ ଆଉ ପାଣି ବିନା ଯେନ୍ ଜୀବନ ସମ୍ଭବ ନୁହେଁ, ସେମିତି ବାପାଙ୍କ ବିନା ମୋର ଅସ୍ତିତ୍ୱ ହିଁ ସମ୍ଭବ ନୁହେଁ। କଥାଟା ହେଉଛି ମୋ ନିଜର। ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ଛୋଟ କଥାରେ କଳି କରୁଥିଲି, ଅଳି ଅଝଟ କରୁଥିଲି। ଶୀତ ଦିନ ଆସିଥାଏ, ମୁଁ ଯାଇ ମୋ ବାବାଙ୍କୁ କହିଲି, ବାବା ମୋର ନୂଆ ଜ୍ୟାକେଟ୍ ଦରକାର। ବାବା କହିଲେ, ଆରେ ବାପା ତୋର ପୁରା ଜ୍ୟାକେଟ୍ ଅଛି? ମୁଁ କହିଲି ନାଇଁ, ମୋତେ ନ୍ୟୁ ଦରକାର। ବାପା କହିଲେ, ପଇସା ନେଇଯା, ମାର୍କେଟରୁ କିଣି ଆଣିବୁ। ମୁଁ ମାର୍କେଟରୁ ଜ୍ୟାକେଟ୍ କିଣି ବହୁତ ଖୁସିରେ ଘରକୁ ଫେରୁଥାଏ ଆଜ୍ଞା। ଯାଇ ଦେଖେ ତ ବାପା ମୋର ପୁରୁଣା ଜ୍ୟାକେଟ୍ଟିକୁ ସିଲେଇ କରୁଥାନ୍ତି। ମୋତେ ଦେଖି ବହୁତ ଖୁସି ହେଇଗଲେ। କହିଲେ, ଆରେ ବାহ, ତୋ ଜ୍ୟାକେଟ୍ ତ ବହୁତ ବଢ଼ିଆ ହେଇଛି, ହେଲେ ତୋତେ ଗୋଟେ କଥା କହିବି, ରଖିବୁ? ମୁଁ କହିଲି, କୁହନ୍ତୁ ଆଜ୍ଞା। ବାବା କହିଲେ, ତୁ ତ ନୂଆ ଜ୍ୟାକେଟ୍ କିଣିଲୁ, ତୋର ଏ ପୁରୁଣା ଜ୍ୟାକେଟ୍ଟା ମୁଁ ରଖିପାରିବି? ବହୁତ କଷ୍ଟ ଲାଗିଥିଲା ସେଦିନ। ବୁଝିପାରିଥିଲି ବାପା ଶବ୍ଦର ଅର୍ଥ କ'ଣ। ଯେ ନିଜେ ନ ଖାଇ ଆମ ସମସ୍ତଙ୍କୁ ଖାଇବାକୁ ଦିଏ, ଯେ ନିଜେ ଚିରା ଡ୍ରେସ୍ ପିନ୍ଧି ଆମ ସମସ୍ତଙ୍କୁ ଭଲ ପୋଷାକ ଯୋଗାଇ ଦିଏ, ଯେ ନିଜେ ଖରାର ତରାରେ ଖଟି ଆମ ସମସ୍ତଙ୍କ ପାଇଁ ଭଲ ଘର ବନେଇ ଦିଏ, ସେ ହେଉଛନ୍ତି ବାପା। କଷ୍ଟ ସେଇଦିନ ଲାଗିଥିଲା ଯେଉଁଦିନ ଡକ୍ଟର ମୋତେ କହିଥିଲେ ତୋ ବାପା ଆଉ ଜୀବନରେ କେବେ ଭଲ ହୋଇପାରିବେ। କଷ୍ଟ ସେଇଦିନ ଲାଗିଲା ଯେଉଁଦିନ ବାପାଙ୍କ ପଟେ ନିର୍ମାଲ୍ୟ ଗଙ୍ଗା ଜଳ ଅର୍ପଣ କଲି। ଆଉ କଷ୍ଟ ଏଇ 7 ମାସ ତଳ ଲାଗିଥିଲା ଆଜ୍ଞା, ଯେତେବେଳେ ବାପାଙ୍କୁ ମୁଖାଗ୍ନି ଦେଲି। ଆଉ ମୁଖାଗ୍ନି ଦେବାର ପର ମୁହୂର୍ତ୍ତରେ ଏମିତି ଏକ ରଙ୍ଗୀନ ରଙ୍ଗମଞ୍ଚକୁ ଆପଣଙ୍କ ଭଳି ଦର୍ଶକ ଭଗବାନଙ୍କ ମନୋରଞ୍ଜନ ପାଇଁ ଏ ଛୋଟ ଉପସ୍ଥାପନା ଆସି ଛିଡ଼ା ହେଇଯାଇଥିଲା ଆଜ୍ଞା। ଏ ହେଉଛି କଳାକାର ଜୀବନ ଦୁଃଖ। ଗୋଟେ କଳାକାରଟା ନିଜ ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ଯେତେ କହୁଥାଉ ନା କାହିଁକି, ସେ କେବେ ବି କାହାରିକି କହିପାରେନି। ମଞ୍ଚ ଉପରେ ପାଉଡ଼ର ମାଖି ମାତ୍ର ଅଭିନୟ କରିଚାଲେ। କଥାରେ ଅଛି, ବାପା ରାଜାର କେବେ ସାନ ପୁଅ ହବନି କି ବାପର କେବେ ବଡ଼ ପୁଅ ହବନି। କାରଣ ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି ଆଜ୍ଞା, ଆଉ ବାପର ବଡ଼ ପୁଅ ହେଲେ ସବୁତକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଚାଲି ଆସିବ। ତାପରେ ବି ଗୋଟେ କଥା ଅଛି ଆଜ୍ଞା, ବାପ ଥିବା ପୁଅ ସଭାରେ ହାରେନି। ଏଠି ଉପସ୍ଥିତ ସମସ୍ତଙ୍କର ତ ବାପା ଥିବେ। କେବଳ ଏତିକି କହିବି, ଝିଅମାନେ ତ ନିଜ ଶାଶୁଘରକୁ ଗଲାବେଳେ ନିଜ ଛାତିରେ ନିଜ ବାପାଙ୍କୁ କୁଣ୍ଢେଇ କହିଥାନ୍ତି, ବାପା ମୁଁ ତମକୁ ସତରେ ଏତେ ଭଲ ପାଏ। କିନ୍ତୁ ଗୋଟେ ପୁଅ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ବାପାଙ୍କୁ କେବେ ଛାତିରେ ଲଗେଇ କହିପାରେନି କି ବାପା, ମୁଁ ତମକୁ ସତରେ ଏତେ ଭଲ ପାଏ। ବଞ୍ଚିଥିଲା ବେଳେ ଭଲ ପାଆନ୍ତୁ, ବଞ୍ଚିଥିଲା ବେଳେ ସେମାନଙ୍କ ସ୍ନେହ ପ୍ରେମ ଭଲ ପାଇବାକୁ ମୂଲ୍ୟକୁ ବୁଝନ୍ତୁ। ମରିଗଲା ପରେ 5 ଲକ୍ଷ ଖର୍ଚ୍ଚ କଲେ କେହି ଦେଖିବେନି। ମା ନିଜ ପୁଅକୁ, ନିଜ ଝିଅକୁ କୋଳରେ କୋଳେଇ କହିଥାଏ, ମୁଁ ଯେଉଁ ପର୍ଯ୍ୟନ୍ତ ଦେଖୁଛି ମୋ ପୁଅ ଝିଅମାନେ ସେଇ ପର୍ଯ୍ୟନ୍ତ ଦେଖିପାରୁଥିବେ ତ ସନ୍ଦେହରେ। କିନ୍ତୁ ବାପା ନିଜ ପୁଅକୁ, ନିଜ ଝିଅକୁ କାନ୍ଧରେ କାନ୍ଧେଇ, ମୁଣ୍ଡରେ ମୁଣ୍ଡେଇ ସେ କହିଥାଏ, ମୁଁ ଯେଉଁ ପର୍ଯ୍ୟନ୍ତ ନ ଦେଖିପାରୁଛି ମୋ ପୁଅ ଝିଅମାନେ ସେଇ ପର୍ଯ୍ୟନ୍ତ ଦେଖିବା ଦରକାର। ଆଉ ଇଏ ହେଉଛନ୍ତି ବାପା। ଜୀବନରେ ଆମେ ସେମାନଙ୍କର ତ୍ୟାଗର ମୂଲ୍ୟ କେବେ ବି ଦେଇପାରିବାନି। କେବଳ ଏତିକି କହିବି, ସେଇ ବାପା ମାଆଙ୍କ ପାଇଁ ନିଜ ହୃଦୟର ସହକାର ଭଲ ପାଇବା ଥାଉ, କାରଣ ମରିଗଲା ପରେ ସେମାନଙ୍କ ଭଲ ପାଇବାକୁ ବୁଝିଲେ କିଛି ନଥିବ ମୋ ଭଳି। କେବଳ ଏତିକି କହିବି, ବାପା ମାଆଙ୍କୁ ହିଁ ଭଲ ପାଆନ୍ତୁ, ସେମାନଙ୍କ ସ୍ନେହ ତ୍ୟାଗର ମୂଲ୍ୟକୁ ବୁଝନ୍ତୁ, ଆଉ କିଛି ବି ନାହିଁ। କାରଣ ସେଇମାନଙ୍କ ପାଇଁ ଆମେ ଆଜି ଏ ଜାଗାରେ ଛିଡ଼ା ହେଇପାରିଛେ। ଘଟଣାଟା ମୋ ନିଜ ଘଟଣା। ମୁଁ ମୋ ବାପାଙ୍କୁ ହରେଇଛି 7 ମାସ ପୂର୍ବରୁ। ତାଙ୍କର ବି ଇଚ୍ଛା ଥିଲା କି ମୁଁ ଏଇ ମଞ୍ଚ ଉପରେ ଛିଡ଼ା ହୁଏ, ସେ ଦେଖନ୍ତୁ ମୋତେ, କିନ୍ତୁ ସେମିତି ତ ନାହିଁ। କିନ୍ତୁ ଏତିକି କହିବି କି ବାପାଙ୍କୁ ହରାଇଲା ପରେ ଆଉ ଜଣେ ବାପା ମୋତେ ମିଳିଛନ୍ତି। ସେ ହେଉଛନ୍ତି ମୋ ପ୍ରଯୋଜକ ସତ୍ୟବାବୁ, ଯିଏକି ମୋତେ ଫୁଟପାଥରୁ ଉଠେଇ ଆଣି ଏଇ ରଙ୍ଗର ମହଲ ରଙ୍ଗମହଲ ମଞ୍ଚରେ ଛିଡ଼ା କରେଇଛନ୍ତି। ତ ମୁଁ କେବଳ ଏତିକି ଭାବୁଛି କି ମୋ ବାପା ମରିନାହାନ୍ତି, ବଞ୍ଚିଛନ୍ତି। ଦର୍ଶକ ଭଗବାନ ଯେଉଁମାନେ ମୋତେ ଦେଖା କରିବାକୁ ଆସନ୍ତି, ଦେଖିବାକୁ ଆସିଛନ୍ତି, ଉପସ୍ଥିତ ସମସ୍ତ ଦର୍ଶକଙ୍କର ଯେଉଁ ଭଲ ପାଇବା ମୋତେ ମିଳିଛି, ସେମାନଙ୍କ ଭିତରେ ମୋ ବାପାଙ୍କୁ ଖୋଜି ପାଏ। ସବୁଠୁ ବଡ଼ କଥା ହେଲା, ଭଗବାନ କହିଛନ୍ତି ଯଦି କାହାକୁ ଆମ ପାଖରୁ ଛଡ଼େଇ ନିଅନ୍ତି, କୌଣସି ନା କୌଣସି ରୂପରେ ଆମ ପାଖକୁ ଫେରେଇ ଦିଅନ୍ତି। ମୋତେ ବି ଫେରେଇ ଦେଇଛନ୍ତି। ସେ ହେଉଛନ୍ତି ମୋ ପ୍ରଯୋଜକ ସତ୍ୟବାବୁ। ତାଙ୍କ ଭିତରେ କେବଳ ମୋ ବାପାଙ୍କୁ ହିଁ ଦେଖିପାରେ। ଯାତ୍ରା କରୁଥିଲି ଅଲଗା ଏକ ଅନୁଷ୍ଠାନରେ, କିନ୍ତୁ ସ୍ୱର୍ଗଦ୍ୱାରରେ ମୁଖାଗ୍ନି ଦେବା ପରେ ଏମିତି ଏକ ରଙ୍ଗୀନ ରଙ୍ଗମଞ୍ଚକୁ ମୋତେ ଆସିବାକୁ ପଡ଼ିଥିଲା। ବାପାଙ୍କୁ ମୁଖାଗ୍ନି ଦେବାର ଗୋଟିଏ ସେକେଣ୍ଡ ଭିତରେ ହିଁ ମୁଁ ସମୁଦ୍ରରେ ସ୍ନାନ କଲା ପରେ ପୁଣି ମଞ୍ଚକୁ ଫେରି ଆସିଥିଲି। ଇଭେନ୍ 10 ଦିନ ବି ଲଣ୍ଡା ହେଇକି ମୁଣ୍ଡରେ ପଗଡ଼ି ବିନ୍ଧା, ତ ଆପଣ ସମସ୍ତେ ଦେଖିଥିବେ ମୁଣ୍ଡରେ ମୁଁ ପଗଡ଼ି ବାନ୍ଧେ, ତ ପଗଡ଼ି ବନ୍ଧାଟା ହିଁ ସେଇ ବାପାଙ୍କ ଦଶକ୍ରିୟା ଠାରୁ ଆରମ୍ଭ। 10 ଦିନ ମଧ୍ୟ ମୁଁ ଆସିଥିଲି, ମଞ୍ଚ ଉପରେ ଛିଡ଼ା ହେଇଥିଲି, ଅଭିନୟ କରିଥିଲି ମୁଣ୍ଡରେ ପଗଡ଼ି ବାନ୍ଧି। ଏଇଟା ବହୁତ ଦୁଃଖ। ଏମିତି ବି କଳାକାର ଅଛନ୍ତି, ଆପଣ ଜାଣିଥିବେ, ଓଲିଉଡ଼ ଜଗତରେ ବି ଅଛନ୍ତି। ବାପା କୁହନ୍ତି କି ବାପା ଚାଲିଗଲା ପରେ ମୋ ପାଇଁ ବାପା ମରିନାହାନ୍ତି, ମୁଁ ଲଣ୍ଡା ହେବିନି। ସେଇଟା ନୁହେଁ। ଆମେ ହେଉଛି ହିନ୍ଦୁ ଧର୍ମ, ଆମର ହିନ୍ଦୁ ଧର୍ମକୁ ଆଗକୁ ନେବାକୁ ପଡ଼ିବ, ସବୁକିଛି ଆଗକୁ ନେବାକୁ ପଡ଼ିବ। ମଞ୍ଚ ସ୍ୱତନ୍ତ୍ର ଅଲଗା। ମଞ୍ଚ ଘରେ କିଛି ପ୍ରୋବ୍ଲେମ୍ ଥିଲେ ସେ ପ୍ରୋବ୍ଲେମ୍କୁ ଆମେ ସଲ୍ଭ କରିକି ମଞ୍ଚ ଉପରକୁ ଆସିବାକୁ ପଡ଼େ, କାହିଁକିନା ଆମ ଉପରେ 100 ପରିବାର ନିର୍ଭର କରୁଛନ୍ତି। ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ଲେବର ଅଛନ୍ତି, ସେଇମାନେ ବି ଆମ ପାଇଁ ଆମକୁ ଦେଖିକି ଟିକେଟ୍ କରନ୍ତି ନା। ତ ଆମକୁ ଦେଖିକି ଯେତେବେଳେ ଦର୍ଶକ ଟିକେଟ୍ କରୁଛନ୍ତି, ତ ଆମକୁ ସେମାନଙ୍କ ପାଇଁ ବି ଆସିବାକୁ ପଡ଼ିବ। ସେମାନଙ୍କର ବାପା ମା' କ'ଣ ଆମ ବାପା ମା' ନୁହନ୍ତି? ଏତିକି ହିଁ ବଡ଼ କଥା। ତ ଘରେ କିଛି ପ୍ରୋବ୍ଲେମ୍ ଥିଲେ ସବୁକିଛି ସଲ୍ଭ କରିବାକୁ, ମନର ଦୁଃଖକୁ ମନରେ ଚାପି ରଖି ମଞ୍ଚ ଉପରେ ଅଭିନୟ କରିବାକୁ ପଡ଼େ। ଏଇଆ ହେଉଛି କଳାକାର ଜୀବନର ଦୁଃଖ।